ଶ୍ରୀକ୍ଷେତ୍ରରେ ବଡ଼ଦିନରେ ବଡ଼ ଭିଡ଼। ଆଗକୁ ନୂଆବର୍ଷ ପାଇଁ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀନଅରଠାରୁ ବଗଳା ଧର୍ମଶାଳା ପର୍ଯ୍ୟନ୍ତ ହୋଇଛି ବ୍ୟାରିକେଡ୍। ମୁତୟନ ହେବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ଭୁବନେଶ୍ୱର ଶିଖରଚଣ୍ଡୀ ଜଙ୍ଗଲରେ ଚାରିଟିକିଆ ହାତୀପଲ। ପାହାଡ଼ ଉପର ନିର୍ମାଣାଧୀନ ପାଣିଟାଙ୍କି ପଛପଟ ଜଙ୍ଗଲରେ ଘୁରି ବୁଲୁଛନ୍ତି ହାତୀ। ସୁରକ୍ଷା ଦୃଷ୍ଟିରୁ ବନ ବିଭାଗର ଦୁଇଟି ଟିମ୍ ନିୟୋଜିତ। ଭରତପୁର କିମ୍ବା ଚନ୍ଦକା ଜଙ୍ଗଲକୁ ଘୋଡ଼ାଇବାକୁ କହିଲେ ଡେପୁଟି ରେଞ୍ଜର। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା। ସୂଚନା ଦେଲେ ପୋଲିସ ଡିଜି ୱାଇବି ଖୁରାନିଆ। ଅଭିଯୁକ୍ତକୁ ଜଗତସିଂହପୁର ଗିରଫ। ତ୍ୱରିତ ତଦନ୍ତ ସାରିବାକୁ ଲକ୍ଷ୍ୟ। ଭଲ ତଦନ୍ତ କରିବ ଜିଲ୍ଲା ପୋଲିସ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ୟୁଟ୍ୟୁବରଙ୍କର ପାରିବାରିକ ବିବାଦ। କମେଡିଆନ ଗୁଲୁଆଙ୍କର ଭିଡିଓ ପରେ ସାମ୍ନାକୁ ଆସିଲେ ପତ୍ନୀ ବର୍ଷା। ଗୁଲୁଆଙ୍କୁ ନିଶାନା କରି କହିଲେ, ବିବାହ ପରେ ଅନ୍ୟ ଝିଅଙ୍କ ସହିତ ଥିଲା ସମ୍ପର୍କ। ଏପଟେ ସୋସିଆଲ ମିଡିଆରେ ଜୀବନ ପ୍ରତି ବିପଦ ଥିବା କହି ସହାୟତା ମାଗିଥିଲେ ଗୁଲୁଆ। ମହାପ୍ରଭୁଙ୍କୁ ମହୋଦଧିରେ ଭସାଇ ଦେଲେ। ସମୁଦ୍ର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ଅତି ଦୟନୀୟ ଅବସ୍ଥାରେ ଉଦ୍ଧାର। ସମୁଦ୍ରରେ ଭାସୁଥିବା ବେଳେ ଉଦ୍ଧାର କଲେ କିଛି ଯୁବକ। କିଏ ବିଗ୍ରହକୁ ଭସାଇଲା, ଉଠିଲା ପ୍ରଶ୍ନ। ରାଜ୍ୟରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି। ରାଜଧାନୀ ସମେତ କଟକ, ପୁରୀ ଓ ଅନ୍ୟାନ୍ୟ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ଆଗାମୀ 2 ଦିନ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସପ୍ତାହେ ପର୍ଯ୍ୟନ୍ତ ତାପମାତ୍ରାରେ ହେବ ନାହିଁ ବିଶେଷ ପରିବର୍ତ୍ତନ।